ସାର୍ଟିଫିକେଟ ଦେଇ ଚାକିରି, ଶିକ୍ଷକ ଗିରଫ। ଶିକ୍ଷକତା ଭଳି ସମ୍ମାନୀୟ ବୃତ୍ତି କିଛି ଅସାଧୁ ବ୍ୟକ୍ତିଙ୍କ ଦ୍ୱାରା କଳୁଷିତ ହେବାରେ ଲାଗିଛି। ସମାଜରେ ଏଥିପାଇଁ ଶିକ୍ଷକଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ନକଲି ପ୍ରମାଣପତ୍ର ଦେଇ ଚାକିରି କରୁଥିବା ରାକେଟର ପର୍ଦ୍ଦାଫାଶ ପାଇଁ ସାମାଜିକ କର୍ମୀ ସମରଜିତ ମହାନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ, କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ ଓ ଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସମ୍ପ୍ରତି ପ୍ରକାଶ ଚନ୍ଦ୍ର ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ଶିକ୍ଷା ଜିଲ୍ଲା ବିଭାଗରେ ଅଭିଯୋଗ କରିଥିଲେ। ଧରାକୋଟ ବ୍ଲକର ଓଳମ୍ବା ପଞ୍ଚାୟତର ନୂଆବାଲି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଲେଭେଲ 5ର ଶିକ୍ଷକ ସନାତନ ନାୟକ ଗତ 13/5/2011ରୁ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିଲେ। 13/5/2017 ତାରିଖରୁ ରେଗୁଲାର ଶିକ୍ଷକ ଭାବେ କାର୍ଯ୍ୟ କରିଆସୁଥିଲେ। ସୂଚନା ଆଇନ କର୍ମୀଙ୍କ ଅଭିଯୋଗ ପରେ ଧରାକୋଟ ପିଇଓ କୋରେଶ ସେଠୀ ଏହା ଉପରେ ଅନୁସନ୍ଧାନ କରିବା ବେଳେ ସମ୍ପୃକ୍ତ ଶିକ୍ଷକଙ୍କ ଯୁକ୍ତ 2 ମାର୍କସିଟ୍ ଓ ସିଟି ପ୍ରମାଣପତ୍ର ଜାଲ ବୋଲି ଜଣାପଡ଼ିଥିଲା। ଏ ସମ୍ପର୍କରେ ବିଇଓ ବଡ଼ଗଡ଼ ଥାନାରେ ଗତ 25/8/2022 ତାରିଖରେ ଏତଲା ଦେବା ପରେ ସମ୍ପୃକ୍ତ ନକଲି ଶିକ୍ଷକଙ୍କୁ ବଡ଼ଗଡ଼ ପୋଲିସ ଗିରଫ କରି 312/22 ନମ୍ବରର ଏକ କେସ୍ ରୁଜୁ କରିବା ସହ ଶିକ୍ଷକଙ୍କୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି ଏବଂ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୁରଜ କୁମାର ଝଙ୍କାର ପ୍ରକାଶ କରିଛନ୍ତି।
ମୋ ନାଁ ଜିତେନ୍ଦ୍ର ଦଳାଇ, ନୂତନ ପ୍ରାଥମିକ ବିଦ୍ୟାଳୟ ନୂଆବାଲି ଓଳମ୍ବାର ହେଡ଼ମାଷ୍ଟର ଅଛି। ସେଦିନ କ୍ଲାସ୍ ଚାଲିଥିଲା, କ୍ଲାସ୍ ସେପଟେ ତାଙ୍କେ 1 2 3 ପଢ଼ଉଥିଲେ, ମୁଁ 4 5 ପଢ଼ଉଥିଲି। ପୋଲିସ ଆସିକି ସାଙ୍ଗେ ସାଙ୍ଗେ ଧରି ପଡ଼ିଲେ। କ'ଣ ହେଇଛି, କ'ଣ ନାହିଁ। ମୁଁ ଶ୍ରୀ ସନାତନ ନାୟକ, ଆମର ସହକାରୀ ଶିକ୍ଷକ। ମୁଁ ତ ଜଏନ୍ ହେବାର ଏଇଠି 10 ମାସ ହେଲା। ଆଗରୁ 2011ରୁ ତାଙ୍କେ ଏଇଠି ଥିଲେ, ଆଉ ତାଙ୍କେ ରେଗୁଲାର ଆସୁଥିଲେ। 8 ମାସ ଭିତରେ ରେଗୁଲାର ଆସୁଛନ୍ତି, ଯାଉଥିଲେ। ପୋଲିସ ପ୍ରାୟ 11ଟା ପରେ, 11ଟା 15 20 ଭିତରେ ଆସିଲେ। କିଛି ସେ ବିଷୟରେ ଜଣେଇନାହାନ୍ତି। ମୋର 58 ପିଲା ଜଣ, ଏଇ ସ୍କୁଲରେ 58 ଜଣ ପିଲା ଅଛନ୍ତି। ଏକୁଟିଆ ପାଠ ପଢ଼ିବାକୁ, ବିଚାର ଜଣେ ଶିକ୍ଷକ ପଢ଼ିବାକୁ ବହୁତ କଷ୍ଟ ହେଉଛି। ଆଉ ଜଣେ ଦୁଇ ଜଣ ଶିକ୍ଷକ ଆସିଲେ ଭଲ ହେଇଥାନ୍ତା। ହଁ, ପ୍ରାୟତଃ କଥା ହେଇଛି। ଆଉ ଆମର SMC committee ବସି ସାରିଲା ପରେ ଆମେ ପୁରା ହଁ ଉପରସ୍ଥ ଅଧିକାରୀ ଆମେ ଲେଖିକି ଜଣାବୁ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।